ପୁରୀ ଶରଧାବାଲିରେ ପ୍ରଥମ ଥର ପାଇଁ ସର୍ବଭାରତୀୟ କମ୍ବାଟ ଚାମ୍ପିୟନସିପ କୁସ୍ତି ପ୍ରତିଯୋଗିତା ଆରମ୍ଭ ହୋଇଛି। ତିନିଦିନ ଧରି ପ୍ରତିଯୋଗିତାରେ ଓଡିଶା ବାହାରୁ ୪୦୦ରୁ ଅଧିକ ପହିଲି ଯୋଗ ଦେଇଛନ୍ତି। ପ୍ରଥମ ଦିନରେ ତିନି ବିଭାଗର ପୁରୁଷ ଏବଂ ମହିଳା ବିଭାଗର ପହିଲିମାନେ କୁସ୍ତି ଲଢ଼ିବା ସହିତ ବିଜେତା ହୋଇ ମେଡାଲ ହାସଲ କରିଛନ୍ତି। ପ୍ରତିଯୋଗିତାରେ ଓଡ଼ିଶାର କ୍ରୀଡ଼ାବିତ୍ ଦୂତି ଚାନ୍ଦ ପୁରସ୍କାର ଦେଇ ସମ୍ମାନିତ କରିଥିଲେ। କୁସ୍ତିରେ ଜିତିଥିବା ଖେଳାଳିମାନେ ଅନ୍ତର୍ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଛନ୍ତି। ଏହା ସହିତ ଖେଳାଳିମାନେ ଆଗାମୀ ଦିନରେ South Asia Championship, Asian Championship, ତା ସହିତ ୱାର୍ଲଡ ଚାମ୍ପିୟନସିପ୍ ପାଇଁ ମନୋନୟନ କରାଯିବ ବୋଲି ଆୟୋଜକମାନେ ମତ ପ୍ରକାଶ କରିଛନ୍ତି।
ଆଜି ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ଆଜି ଅନୁଷ୍ଠିତ ହେଇଛି କମ୍ବାଟ କୁସ୍ତି ଚାମ୍ପିୟନସିପ୍। ଏଥିରେ ପାଖାପାଖି 15ଟା ରାଜ୍ୟରୁ ଆସିକି ପିଲାମାନେ ଭାଗ ନେଇଛନ୍ତି। ଆଉ ପ୍ରାୟତଃ ଖେଳ କହିଲେ ସମସ୍ତେ କ୍ରିକେଟ ବା ଫୁଟବଲ ବା ହକି ଜାଣନ୍ତି, କିନ୍ତୁ କୁସ୍ତି ଭଳି ଗୋଟେ କମ୍ପିଟିସନ୍ ଯେଉଁଟାକି ଅଲମ୍ପିକ୍ ମେଡ଼ାଲିଷ୍ଟ ଅଛି, ସେ ଖେଳ ପ୍ରତି ଏତେ ପିଲା ଆକୃଷ୍ଟ ହୁଅନ୍ତିନି, ଏତେ ଖେଳ ବିଷୟରେ ଅନେକ ପ୍ୟାରେଣ୍ଟସ୍ ମଧ୍ୟ ଜାଣିନାହାନ୍ତି। କିନ୍ତୁ ସେଭଳି ଖେଳକୁ ଆଜି ଆମ ଓଡ଼ିଶା ରାଜ୍ୟରେ ଆଉ ପୁରୀ ଶ୍ରୀକ୍ଷେତ୍ରରେ ପ୍ରଥମ ଥର ପାଇଁ ଆୟୋଜନ କରାହେଇଛି। ଆଉ ଅନେକ ପିଲା ମଧ୍ୟ ଆସିଛନ୍ତି ଆଉ ଅନେକ ପିଲା ସଫଳତା ମଧ୍ୟ ପାଇଛନ୍ତି। ଏହାଦ୍ୱାରା କ'ଣ ହେବ ନା, ଅନେକ କ୍ରୀଡ଼ାବିତମାନେ ଯେଉଁମାନେ କୁସ୍ତି ପ୍ରତି ଆକୃଷ୍ଟ ହେଉଛନ୍ତି, ସେମାନେ ମଧ୍ୟ କିଛି ପ୍ରେରଣା ପାଇବେ ପିଲାଙ୍କଠାରୁ।
पुरी में पहली बार होने का जो सबसे बड़ा जो मतलब एक इसको कारण कहिए, जो कुछ भी कहिए, कि हमारी फेडरेशन बनी तब से हमारी फेडरेशन में पुरी का एक अलग महत्व रहा है। पूरा जैसे कि फेडरेशन स्टेप बाय स्टेप, जैसे हमारा नेशनल हुआ है, 15 से 14 से 15 स्टेट ने पार्टिसिपेट किया है। इस नेशनल चैम्पियनशिप में जो भी वेट कैटेगरी के बच्चे हैं या प्लेयर हैं, वो मेंस है चाहे वुमेंस है। इसके बाद हम साउथ एशियन चैम्पियनशिप खेलने के लिए जाएंगे, जिसकी बात चल रही है। जो साउथ एशियन फेडरेशन है कॉम्बैट की, वो उसकी तैयारी में लगी हुई है।